କଣ୍ଠ ବରିମୁଣ୍ଡ ଗ୍ରାମ କୁଆଖାଇ ନଦୀ ବାଲିପଠାରେ ଅନୁଷ୍ଠିତ ହେବ ବାଲିଯାତ୍ରା। ଏଥିପାଇଁ ଅଣ୍ଟା ଭିଡ଼ିଥିବା ବରିମୁଣ୍ଡ ଗ୍ରାମ କମିଟିର ଶତାଧିକ ଯୁବକ ଏନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗତକାଲି ଏହାକୁ ପରିଦର୍ଶନ କରିବା ସହ ଖୋର୍ଦ୍ଧା ଜିଲ୍ଲାପାଳ ଏଥିପାଇଁ ଅନୁମତି ପ୍ରଦାନ କରିଛନ୍ତି। ଶନିବାର ସକାଳେ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ଏକ ସ୍ୱତନ୍ତ୍ର ଟିମ୍ ସହ ବରିମୁଣ୍ଡ କୁଆଖାଇ ନଦୀ ପଠାକୁ ଯାଇ ବାଲିଯାତ୍ରା ପାଇଁ ନିର୍ଦ୍ଧାରିତ ସ୍ଥାନ ଦେଖିଥିଲେ। ରାଜଧାନୀର ସମସ୍ତ ବିଧାୟକ ଓ ମେୟର ମଧ୍ୟ ଏନେଇ ପୂର୍ବରୁ ସମ୍ମତି ପ୍ରଦାନ କରିଥିଲେ। କମିଶନରେଟ୍ ପୋଲିସ ଓ ଦମକଳ ବିଭାଗ ମଧ୍ୟ ଆବଶ୍ୟକ ସହାୟତା ପ୍ରଦାନ କରିବାକୁ ରାଜି ହୋଇଥିଲେ। ତେଣୁ ଜିଲ୍ଲାପାଳ ତଥା ପ୍ରଶାସନିକ ଅନୁମତି ମିଳିବା ପରେ ବରିମୁଣ୍ଡ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। କମିଟିର ପ୍ରବକ୍ତା ଆଶୁତୋଷ ସାମନ୍ତରାୟଙ୍କ ସୂଚନା ଅନୁଯାୟୀ, କୁଆଖାଇ ପଠାରେ 500ଟି ଷ୍ଟଲ୍ ଖୋଲିବ, ଯେଉଁଥିରେ ବିଭିନ୍ନ ଖାଦ୍ୟ ଷ୍ଟଲ୍ ଠାରୁ ଆରମ୍ଭ କରି ମନୋହରୀ ଦୋକାନ ଓ ମୀନା ବଜାର ରହିବ। ଫଳରେ ଆଖପାଖର 50ରୁ ଅଧିକ ଗ୍ରାମବାସୀ ଓ ରାଜଧାନୀବାସୀ ଏଠାକୁ ଆସି ମଜା ଉଠାଇ ପାରିବେ। ମଧ୍ୟପ୍ରଦେଶରୁ ହେଲିକପ୍ଟର ଯୋଗେ ସାତକୋଶିଆ ଆସିବେ ମହାବଳ ଦମ୍ପତି। ଗୋଟିଏ କି ଦୁଇଟି ନୁହେଁ, ଛଅଟି ମହାବଳ ସାତକୋଶିଆ ଜଙ୍ଗଲକୁ ଅଣାଯିବ। ଓଡ଼ିଶାରେ ବାଘ ବଂଶ ବଢ଼ାଇବା ଲାଗି ବନ ବିଭାଗ ଏମିତି କିଛି ଯୋଜନା କରିଛି। ପୂର୍ବରୁ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଅନୁରୂପ ଭାବେ ଦୁଇ ଦୁଇ ଥର ମହାବଳଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସମ୍ପୃକ୍ତ ରାଜ୍ୟ ପରିସୀମା ଭିତରେ ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲକୁ ମହାବଳ ଯାଇଥିଲେ, ବଂଶ ବଢ଼ାଇବାରେ ସଫଳ ବି ହୋଇଥିଲେ। କିନ୍ତୁ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ମହାବଳ ବାଘକୁ କେବେ ଅଣାଯାଇନଥିଲା। ତେବେ ପରୀକ୍ଷାମୂଳକ ଭାବେ ବାଘ ବଂଶ ବଢ଼ାଇବା ଲାଗି ଏହି ଯୋଜନା ଆଉ ଅଳ୍ପ କେଇଟା ମାସରେ ସଫଳ ରୂପ ନେବାକୁ ଯାଉଛି। ସମଗ୍ର ଅଞ୍ଚଳରେ ଖ୍ୟାତିଲାଭ କରିଥିବା ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ପୋଡ଼ାପଡ଼ା ଗ୍ରାମର ଡାକ୍ତର ପୁରୁଷୋତ୍ତମ ପଣ୍ଡା ଗତକାଲି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ଡାକୋଟା ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଡାକ୍ତର ପଣ୍ଡା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ପଦବୀରେ ନିଯୁକ୍ତି ପାଇ ଚିଫ୍ ମେଡିକାଲ ଅଫିସର ହୋଇ ଭାରତର ବିଭିନ୍ନ ସ୍ଥାନରେ କର୍ମମୟ ଜୀବନ କାଟି ଅବସର ନେଇଥିଲେ। ଏକାଧାରରେ ଡାକ୍ତର ପଣ୍ଡା ଜଣେ ଲେଖକ ଭାବେ କିଛି କ୍ଷୁଦ୍ର ରଚନାବଳୀ ଯଥା ଅଭୁଲା କବିତା ହାରାମଣି ନାମକ ଏକ ପୁସ୍ତକ ରଚନା କରିଥିଲେ। ଏଥିରେ ଗୋଟିଏ ନିପଟ ମଫସଲ ଗ୍ରାମରୁ ନିଜର ପାଠପଢ଼ା ଆରମ୍ଭ କରି ସରକାରୀ ଚାକିରିରୁ ଅବସର ନେବା ପର୍ଯ୍ୟନ୍ତ ନିଜ ଅଙ୍ଗେ ନିଭା ଦୃଶ୍ୟମାନ ଲୋକଲୋଚନକୁ ଆଣିପାରିଥିଲେ କଲମ ମାଧ୍ୟମରେ। ଗତକାଲି ସକାଳ ସମୟରେ ୟୁଏସ୍ଏର ଡାକୋଟା ବାସଭବନରେ ଦେହ ତ୍ୟାଗ କରିଥିବା ବେଳେ ତାଙ୍କ ଜନ୍ମସ୍ଥାନ ପୋଡ଼ାପଡ଼ା ଗ୍ରାମରେ ଶୋକର ଲହରୀ ଖେଳିଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଅନ୍ତର୍ଗତ ବୈଜଲପୁର ଗ୍ରାମରେ ଭାଲୁ ଆକ୍ରମଣର ଶିକାରରେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁସାରେ ବସୁମାଝୀ ପାଖ ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ ପାଇଁ ଯାଇଥିବା ସମୟରେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାଙ୍କ ବାମ ହାତରେ ଗଭୀର ଆଘାତ ଲାଗିଥିଲା। ତେବେ ସୂଚନା ଅନୁସାରେ ଆଉ ଜଣେ ମଧ୍ୟ ପାଖ ଜଙ୍ଗଲକୁ ଯାଉଥିବା ସମୟରେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଏହି ଭାଲୁ ଆକ୍ରମଣ ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି।